ନମସ୍କାର, ଆମର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଟପିକ୍ ଅଛି ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳ, ଇଏ ହେଉଛନ୍ତି ମନୀଷ ଅଗ୍ରୱାଲ। ଏବଂ ମନୀଷ ଅଗ୍ରୱାଲ ବରିଷ୍ଠ ଆଇଏଏସ୍ ଅଫିସର, ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ମାଲକାନଗିରିରେ, ଯାହାଙ୍କ ନାଁରେ ତାଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ଲୋକେ। ଏବେ ହାଇକୋର୍ଟ ରାୟ ଦେଇଛନ୍ତି, ଯେଉଁମାନେ କହୁଛନ୍ତି ଯେ ମନୀଷ ଅଗ୍ରୱାଲକୁ ଆଶ୍ୱସ୍ତି, କ୍ଲିନ୍ ଚିଟ୍, ଇଏ ସବୁ ମିଛ, କାରଣ ମୁଁ ପ୍ରମାଣ ସହିତ ଦେଖେଇବି ଯେ ହାଇକୋର୍ଟ କ'ଣ କହିଛନ୍ତି। ଅଡୁଆ ପଡ଼ିଛି ଆଜ୍ଞା। ଇଏ ମନୀଷ ଅଗ୍ରୱାଲଙ୍କ ନାଁରେ ଦଫା 302 ସିନା କଟିଛି, ଦଫା 306, 120B, 34ରେ ମାମଲା ହେବ। ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେଇଦେଉଛି ଯେ ଘଟଣା କ'ଣ ଥିଲା ଏବଂ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ଅଭିଯୁକ୍ତ କୋଉ କୋଉମାନେ ଥିଲେ। ଦେଖନ୍ତୁ ଫଟୋ ସହିତ, ମନୀଷ ଅଗ୍ରୱାଲ ଆଇଏଏସ୍, ପୂର୍ବତନ ଜିଲ୍ଲାପାଳ ମାଲକାନଗିରି, ଏବଂ ଇଏ ହେଉଛନ୍ତି ଦେବନାରାୟଣ ପଣ୍ଡା। ତାଙ୍କ ସହିତ ପ୍ରକାଶ ସ୍ୱାଇଁ, ଷ୍ଟେନୋ ଥିଲେ ଜିଲ୍ଲାପାଳଙ୍କର, ଡି ଭେଣୁ ଡାଟା ଏଣ୍ଟ୍ରି ଅପରେଟର ଏବଂ ଭଗବାନ ପାଣିଗ୍ରାହୀ ପୂର୍ବତନ ଷ୍ଟେନୋ। ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ପରିବାର ଲୋକେ, କିନ୍ତୁ ପୁଲିସ ଆଉ କ୍ରାଇମ ବ୍ରାଞ୍ଚ ପୁରା ମାମଲାକୁ ଚାପିକି ରଫା ଦଫା କରିବା ପାଇଁ ପୁରା ଚେଷ୍ଟା କରିଥିଲା। କୋର୍ଟଙ୍କ ଅର୍ଡର ପରେ ତଦନ୍ତ ହେଲା ଏବଂ ଦଫା 302 ଲାଗିଥିଲା। ତା ସହିତ ଦେଖନ୍ତୁ ଏବେ କୋର୍ଟ କ'ଣ କହିଛନ୍ତି, ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଏ ହେଉଛି ହାଇକୋର୍ଟଙ୍କ ଜଜମେଣ୍ଟ, ହାଇକୋର୍ଟଙ୍କ ଅର୍ଡର। ଏଠି କ'ଣ ଲେଖା ହେଇଛି ଫାଇଣ୍ଡିଙ୍ଗସରେ ଦେଖନ୍ତୁ। ଏଠି ଲେଖା ହେଇଛି, This court is of the considered view that the offence punishable under sections 302, 506, 201, 204 of IPC are prima facie not made out. However, there are enough materials to at least prima facie proceed against the accused person for the offence under section 306, 120B, 34. 306 ଅର୍ଥାତ୍ 306 ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ 120B ହେଉଛି କ୍ରିମିନାଲ କନସ୍ପିରେସି। ଆଉ ଥରେ କହିଦେଉଛି, there are enough materials, ମାନେ ପର୍ଯ୍ୟାପ୍ତ ମ୍ୟାଟେରିଆଲ୍ସ ଅଛି to at least prima facie proceeding against the accused person for the offences. Accused person କୋଉମାନେ? ଏଇମାନେ ହେଲେ accused person, Manish Agarwal, Prakash Swain, V Benu ଏବଂ ଭଗବାନ ପାଣିଗ୍ରାହୀ। ଏବଂ ସବୁଠୁ ବଡ଼ କଥା ଯେ ଦେବନାରାୟଣ ପଣ୍ଡାଙ୍କର ପରିବାର ଲୋକେ ସବୁ ଜାଗାକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି ଏବଂ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି। ଏବଂ ଦେବନାରାୟଣଙ୍କର ବିଧବା ପତ୍ନୀ ବନଜା ମ୍ୟାଡାମ ନିଜେ କୋର୍ଟରେ ଲଢ଼ିଛନ୍ତି, କିନ୍ତୁ କିଭଳି ଭାବେ ତାଙ୍କ ସହିତ ଅନ୍ୟାୟ ହେଇଛି, କିଭଳି ଏ ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ ହେଇଛି, ତାର ପ୍ରମାଣ ଦେଖେଇବି, ତା ସହିତ ସିଧାସଳଖ ତାଙ୍କର ରିଆକ୍ସନ ନେବି। ଏବଂ ଯେଉଁ କଥା ଆସୁଛି ଯେ ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳ, ଏବଂ ଏ ଜିଲ୍ଲାପାଳ ହେଉଛନ୍ତି ପୂର୍ବତନ ଜିଲ୍ଲାପାଳ ମାଲକାନଗିରିର ମନୀଷ ଅଗ୍ରୱାଲ ଏବଂ ତାଙ୍କ ସହିତ ତାଙ୍କ ତିନି ସହଯୋଗୀ। ଏ ଘଟଣା ବହୁ ଚର୍ଚ୍ଚିତ ଘଟଣା, ଅର୍ଗସରେ ବାରମ୍ବାର ଆମେ ପ୍ରସାରଣ କରିଛୁ। ଏବଂ ବଡ଼ ଅଭିଯୋଗ ହେଉଛି ଯେ ଯେଉଁମାନେ କହୁଛନ୍ତି ଯେ ମନୀଷ ଅଗ୍ରୱାଲକୁ ଆଶ୍ୱସ୍ତି, କ୍ଲିନ୍ ଚିଟ୍, ଇଏ ମିଛ ବୋଲି ମୁଁ ଆପଣଙ୍କୁ ଦେଖେଇଲି ଡକୁମେଣ୍ଟ, ହାଇକୋର୍ଟଙ୍କ ଡକୁମେଣ୍ଟ, ଯେଉଁଥିରେ କହୁଛନ୍ତି ପ୍ରାଇମା ଫେସି ଅର୍ଥାତ୍ ପ୍ରମାଣ ମିଳିପାରୁଛି, ସଫିସିଏଣ୍ଟ ଡକୁମେଣ୍ଟସ୍ ଅଛି, ମ୍ୟାଟେରିଆଲ୍ସ ଅଛି, ଯେଉଁଥିରେ 306, 120B, 34ରେ ମାମଲା ଜାରି ରହିବ। ଆମ ସହିତ ଅଛନ୍ତି ଦେବନାରାୟଣ ପଣ୍ଡାଙ୍କର ବିଧବା ପତ୍ନୀ ମ୍ୟାଡାମ ବନଜା ପଣ୍ଡା। ମ୍ୟାଡାମକୁ ନିହାତି ଧନ୍ୟବାଦ ଦିଆଯିବ ଏଇଥିପାଇଁ ଯେ ଏକା ଲଢୁଛନ୍ତି ଆଜ୍ଞା। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଛି, ତାଙ୍କୁ ଦବେଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି, ପୁଲିସଠୁ ଆରମ୍ଭ କରିକି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ, କିନ୍ତୁ ସେ ଏକା ଲଢ଼ିଛନ୍ତି ପରିବାର ସହିତ, ତାଙ୍କ ପରିବାର ଲଢ଼ିଛି ନ୍ୟାୟ ପାଇଁ। ଆମ ସହିତ ବନଜା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯୋଉ କଥା ଆସୁଥିଲା ଯେ ଆଶ୍ୱସ୍ତି, କିନ୍ତୁ ଡକୁମେଣ୍ଟରୁ ଦେଖାଯାଉଛି ଯେ ଆତ୍ମହତ୍ୟା ମାମଲାରେ ମାମଲା ଚାଲିବ, ବଟ୍ ଆପଣ ଏବେ ବି ସିଓର ଯେ ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର?
ଆଜ୍ଞା, ଇଏ ତ ମର୍ଡର। ମର୍ଡରକୁ ବାରମ୍ବାର ପୁଲିସ ଚାହିଁଛି ଦବେଇ ଦେବାକୁ, ଦବେଇ ଦେଇକି ଏଇଟା ସୁଇସାଇଡ୍ ଦେଖାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ସେ ଲୋକାଲ ପୁଲିସ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଲୋକାଲ ପୁଲିସ ମିଛ କହୁଛି ବୋଲି ଏଇ କେସ୍କୁ କ୍ରାଇମବ୍ରାଞ୍ଚ ନିଜେ ନେଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ବି ଦୋଷୀକୁ ବା ଅପରାଧୀମାନଙ୍କୁ ବାରମ୍ବାର ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଆମକୁ କୋର୍ଟରେ ବି ଏଫଆଇଆର ହେବାକୁ ସେମାନେ ଦେଇନାହାନ୍ତି। କିନ୍ତୁ
ମାନେ ଆପଣ ପକ୍ଷ ରଖିପାରୁନାହାନ୍ତି କୋର୍ଟରେ?
ଆଜ୍ଞା, ଯେତେବେଳେ ଏସଡିଜେଏମକୁ କୋର୍ଟ ମାନିଥିଲେ ଯେ ଏଇଟା 302 ଦଫା ଅନୁସାରେ କୋର୍ଟ କେସ୍ ଚାଲିବ, କିନ୍ତୁ ସେମାନେ ସେଠି ଏପିଆର ହେବାକୁ ପଡ଼ିବ ଏକ୍ୟୁଜ୍ ମାନେ, କିନ୍ତୁ ସେମାନେ ସେଠି ଏପିଆର ନ ହୋଇ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଆଉ ହାଇକୋର୍ଟରେ ଏସଡିଜେଏମକୁ ମିଥ୍ୟା ପ୍ରମାଣ କରିବାକୁ ଏସଡିଜେଏମ ଭୁଲ କଗ୍ନିଜେନ୍ସ ନେଇଛନ୍ତି, ଏହା ଗୋଟେ ମିଥ୍ୟା କଥା କହିକି ସେମାନେ ହାଇକୋର୍ଟକୁ ଆସିଥିଲେ। ଆଉ ହାଇକୋର୍ଟରୁ ସେମାନେ ସୁରକ୍ଷା ନେବାକୁ ଚାହିଁଥିଲେ, ଯେହେତୁ ଏବେ ହାଇକୋର୍ଟରେ ସେମାନେ ଆସିଲା ପରେ ଆମକୁ ନୋଟିସ୍ ହେଇଥିଲା ଏପିଆର ହେବା ପାଇଁ, ଆଉ ଯେଉଁ ଡେଟ୍ ଦିଆଯାଇଥିଲା ହାଇକୋର୍ଟରେ ଆମକୁ ଏପିଆର ହେବା ପାଇଁ, ସେଇ ଡେଟ୍ରେ ଆମେ ଏପିଆର ହେଲୁ, କିନ୍ତୁ ସେଇଦିନ ସେଇ କେସ୍ରେ ହିୟରିଂ ହେଲାନି। ଏମିତି ଥରେ ନୁହଁ, ଦୁଇ ଦୁଇ ଥର ଆମ ସହିତ ହେଇଛି।
ଓକେ।
ଆମେ କୋର୍ଟ ଡେଟ୍ ଅନୁସାରେ କୋର୍ଟକୁ ଆସିଛୁ ଏପିଆର ହେବାକୁ, କିନ୍ତୁ ସେଇ ଡେଟ୍ରେ ହିୟରିଂ ହେଇନି। ପ୍ରଥମରୁ 302 ଦଫା ଅନୁସାରେ ସେମାନଙ୍କୁ ଅଣ୍ଡର ବୋଲେ ନେଇକି କଷ୍ଟଡି ନେଇକି ସେମାନଙ୍କୁ ପଚାରି ଯିବା କଥା, କିନ୍ତୁ ସେମାନେ ଥରେ ବି ମେନ୍ ଏକ୍ୟୁଜ୍ଡ ପାଖକୁ ପହଞ୍ଚି ନାହାନ୍ତି, ଯାଇନାହାନ୍ତି। ଯେଉଁଠି ଆମେ ୟୁଡି କେସ୍ ଭୁଲ ବୋଲି ପ୍ରମାଣ ହେଇଥିଲା, ସେଇ ୟୁଡି କେସ୍ର ରିପୋର୍ଟକୁ ନେଇକି ସେମାନେ ଫାଇନାଲ ରିପୋର୍ଟ ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ ମୂଳରୁ ଏଇଟା ଗୋଟେ ହତ୍ୟା ବୋଲି ଅଭିଯୋଗ ଆଣୁଛନ୍ତି, ମାନେ କ'ଣ ରିଜିନ୍, କ'ଣ ପାଇଁ ହତ୍ୟା କରିଛନ୍ତି?
ଦେଖନ୍ତୁ, ଇଏ ତ ମର୍ଡର ହିଁ, ମର୍ଡର ଛଡ଼ା ପୁଲିସ ଯାହା କହୁଛି ବା କୋର୍ଟ ଏବେ ଯାହା ମାନିଛନ୍ତି ସେ ତ ସେୟା ନୁହେଁ। ପ୍ରଥମ ଘଟଣା ହେଉଛି ଇଏ ମର୍ଡର ହିଁ ହେଇଛି, ଆଉ କିଏ ଏମିତି ହେଇଛି, କିପରି ଭାବେ ହେଇଛି, ତାହା I witness ବି ଆମ ପାଖରେ ଥିଲେ, ଯେଉଁଟାକି ମାଲକାନଗିରି କୋର୍ଟ କଗ୍ନିଜେନ୍ସ ନେଲା ପରେ ତା ପରଦିନ I witness ଜଣକୁ ବି ମର୍ଡର କରିଦିଆଗଲା।
ହୁଁ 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 ହୁଁ
ତାର ବି ଏଫଆଇଆର ରେଜିଷ୍ଟ୍ରି ପୋଲିସ କଲେନି କି ତାର ଇନଭେଷ୍ଟିଗେସନ ହେଲାନି। ପ୍ରଥମରେ ଆମ ଘଟଣାର ଏଫଆଇଆର ରେଜିଷ୍ଟ୍ରି କରିନଥିଲେ।
ହୁଁ
ମୋ ସ୍ୱାମୀଙ୍କ ଯେତେବେଳେ ମର୍ଡର ହେଇଥିଲା ତାର ପୋଲିସ FIR ଆଜ୍ଞା, ଯେତେବେଳେ କୋର୍ଟ ମାନିନେଲେ ଯେ ଏଇଟା ଗୋଟେ ମର୍ଡର କେସ୍, ମର୍ଡର ଅନୁସାରେ ହିଁ ଇନଭେଷ୍ଟିଗେସନ ହେବ, ତା ପରଦିନ ହିଁ ଜଣେ I ୱିଟନେସ୍କୁ ସେମାନେ ହତ୍ୟା କରିଦେଲେ।
ମାନେ I ୱିଟନେସ୍କୁ ବି ମାରି ଦେଇଛନ୍ତି, ରାସ୍ତାରେ ସଫା କରିଦେଇଛନ୍ତି। ହୁଁ ହୁଁ ସେ ଆଇ ୱିଟନେସ୍ଙ୍କ ସହିତ ଆପଣ କେବେ କଥା ହେଇଥିଲେ?
ଆଜ୍ଞା, ସେ I witness ଯିଏକି ସେଠିର ଜଣେ କୁକ୍ ଥିଲେ, ସିଏ ନିଜେ ଦେଖିଥିଲେ କିପରି ଭାବେ ମର୍ଡର ହେଇଛି, କ'ଣ ହେଇଛି, ସେ ଆମକୁ ଆସି କହିଥିଲେ।
ସେ କ'ଣ କହିଲେ? ହଁ, ଓକେ।
ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ।
ମାନେ ସେ କହିଥିଲେ ଯେ ସେ ଦେଖିଛନ୍ତି ବୋଲି, ମାନେ ମର୍ଡରର ଟାଇମ୍ରେ ସେତେବେଳେ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ।
ଆଜ୍ଞା, କିନ୍ତୁ ଆମେ ସେଇ ରେକର୍ଡ ବି କୋର୍ଟରେ ଆମେ ସବମିଟ୍ କରିଥିଲୁ, କିଏ କ'ଣ କହିଛନ୍ତି, ଆଉ ସେ ଅନୁସାରେ ପୋଲିସକୁ ବି ଆମେ କହିଥିଲୁ।
ଆପଣ ଭାଇ କଲ୍ ରେକର୍ଡ ଥିଲା?
ଆଜ୍ଞା, କୋର୍ଟରେ ଆମେ ପ୍ରଥମରୁ ହିଁ I ୱିଟନେସ୍ର ନାଁ ଦେଇଥିଲୁ ଫଟୋ ସହିତ, ଆଉ ପୋଲିସକୁ ବି ଆମେ ଆଗରୁ ଜଣେଇଥିଲୁ ସେଇ ଯିଏ ରେସ୍ officer.
ହୁଁ ହୁଁ ଯେଉଁ I ୱିଟନେସ୍କୁ ହତ୍ୟା କରାଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାଙ୍କର ମୃତ୍ୟୁ ବି ହେଇଛି, ଆମେ ବି ଖବର ପ୍ରସାରଣ କରିଥିଲୁ। ସିଏ ଦେଖିଛନ୍ତି ସେଠି ମନୀଷ ଅଗ୍ରୱାଲ ଥିଲେ, ଆପଣ କହିଛନ୍ତି ମନୀଷ ଅଗ୍ରୱାଲ ଉପସ୍ଥିତ ଥିଲେ।
ଆଜ୍ଞା, କେମିତି ଭାବେ ମର୍ଡର ହେଲେ, କିଏ କିଏ ମର୍ଡର କରିଛନ୍ତି, କ'ଣ ପାଇଁ ମର୍ଡର ହେଇଛି, ସେମାନେ ଦେଖିଥିଲେ।
ହୁଁ
ଆଉ ଯେହେତୁ ସେ ଜଣେ ୟଙ୍ଗ ଲୋକ ଥିଲେ, ସେ ସେତିକି ସାହସ ବାନ୍ଧିକି, ସେ ଡର ଭୟ ଥିଲେ ବି ତାଙ୍କ ପାଖରେ ସେ ସାହସ ବାନ୍ଧିକି ଆସିକି ଆମକୁ କହିଥିଲେ।
ହୁଁ
ଆଉ କେମିତି ଏ କଥା ଯେଉଁମାନେ ମର୍ଡରର ସେମାନେ ବି ଜାଣିପାରିଥିଲେ ଯେ ସେ ଆମର କୁ ଆସି କିଛି ଜଣେଇଥିବ।
ହୁଁ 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 ହୁଁ
ତେଣୁ ସେମାନଙ୍କର ଟାର୍ଗେଟରେ, ସେଇ ମର୍ଡରର ମାନଙ୍କ ଟାର୍ଗେଟରେ ସେ I witness ଥିଲେ।
ହୁଁ
ଯେଉଁଦିନ କୋର୍ଟ ମାନିନେଲେ ଯେ ଇଏ ମର୍ଡର କେସ୍, ଆଉ ମର୍ଡର କେସ୍ ଅନୁସାରେ ହିଁ ଦଫା ଲାଗିକି ସେମାନଙ୍କୁ ଏପିଆର ହେବାକୁ ପଡ଼ିବ, ସେଇ ତା ପରଦିନ ହିଁ ତାକୁ ବି ମର୍ଡର କରାଗଲା।
ହୁଁ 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 ହୁଁ
ଆଉ ପୋଲିସ ଜାଣିଶୁଣି ଆମର ଏଫଆଇଆର ରେଜିଷ୍ଟ୍ରି ବି କଲେନି।
ହୁଁ ମାନେ ସେଇଠି ମର୍ଡର କରାଯାଇକି ବାସଭବନରେ ନେଇକି ଡ୍ୟାମ୍ରେ ପକେଇ ଦିଆଯାଇଥିଲା।
ଆଜ୍ଞା, ଯେଉଁ କଥା କି ଆମେ ପ୍ରଥମ ଦିନରୁ କହିଛୁ, ପୋଲିସକୁ ବି ଜଣେଇଛୁ, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ କରିବା କଥା, କିନ୍ତୁ ତା ଉପରେ ସେ ଗୁରୁତ୍ୱ ଦେଇନି।
ହୁଁ ହୁଁ ହୁଁ
କେମିତି ଅପରାଧୀକୁ ଦୋଷମୁକ୍ତ କରିଦିବ ତା ଉପରେ ହିଁ ଗୁରୁତ୍ୱ ଦେଇକି ପୋଲିସ ସେଇ ରାସ୍ତାରେ ହିଁ ଚାଲିଛି।
ଇଏ ଏମିତି ତଦନ୍ତ ହେଉଛି ରାଜ୍ୟରେ, ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ ବା ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ଭଉଣୀ ଯେଉଁ ନିଜେ ଲଢୁଛନ୍ତି ଆଜ୍ଞା, ଏକା ଏକା ଲଢୁଛନ୍ତି। ଆପଣମାନେ ସବୁ ପ୍ରୟାସ କରିଛନ୍ତି, ପୁଲିସ, କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଚାପି ଦେବା ପାଇଁ, ଏଇଥିପାଇଁ ଯେ ବ୍ଲୁ ଆଇଡ୍ ବୟ ଆଇଏଏସ୍ ମନୀଷ ଅଗ୍ରୱାଲକୁ ସୁରକ୍ଷା ଦେବା ପାଇଁ। ଏବଂ ଯେଉଁ କଥା ସେ ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ ସାକ୍ଷୀଙ୍କୁ ହତ୍ୟା କରାଗଲା, କାହିଁକି ଏଫଆଇଆର ହେଲା ନାହିଁ? କାହିଁକି ଯେତେବେଳେ ମ୍ୟାଡାମ ଯାଇକି ହତ୍ୟା ଅଭିଯୋଗ କଲେ, କାହିଁକି ସେତେବେଳେ ମାଲକାନଗିରି ପୁଲିସ ଏଫଆଇଆର ରେଜିଷ୍ଟର କଲାନି? କାହିଁକି କୋର୍ଟଙ୍କ ଅର୍ଡର ହେଲା ପରେ ହେଲା? ଏ ସବୁ ଘଟଣା ପଛରେ କ'ଣ, କୁଆଡ଼େ ଗଲା ସିସିଟିଭି ଫୁଟେଜ? ଯଦି ଅଛି କାହିଁକି ତାକୁ ସାର୍ବଜନୀନ କରାଯାଉନି? କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯାଇଛି କି? ଏବଂ ଏଇଥିପାଇଁ ଘଣ୍ଟ ଘୋଡ଼ା ଯାଉଛି ବୋଲି ଓଡ଼ିଶାରେ ଅପରାଧୀଙ୍କ କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 5.3%। ଏବଂ ଗୋଟେ ଭଉଣୀ ଏକା ଲଢୁଛି ଆଜ୍ଞା, ଏକା ଲଢୁଛନ୍ତି ତାଙ୍କ ପରିବାର ସହିତ। ସାଲ୍ୟୁଟ୍ ତ ଏମାନଙ୍କୁ, ସାଲ୍ୟୁଟ୍ ଏ ଭଉଣୀକୁ ଯିଏ ଏକା ଏକା ନ୍ୟାୟ ପାଇଁ ଲଢ଼େଇ ଲଢୁଛି। ଏବଂ ଏ ସରକାର, ଏ ପୁଲିସ, ଏ କ୍ରାଇମବ୍ରାଞ୍ଚ, ପୁରା ବ୍ୟବସ୍ଥା ଏ ଭଉଣୀକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏମାନେ ଲଢୁଛନ୍ତି। ଏବଂ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର ଉତ୍ତର କିଏ ଦେବ? କାହିଁକି ଡିପାର୍ଟମେଣ୍ଟାଲ ଆକ୍ସନ ହେଲା ନାହିଁ? କାହିଁକି ତାଙ୍କ ବିରୋଧରେ ଆକ୍ସନ ବଦଳରେ ତାଙ୍କୁ ପ୍ରମୋସନ କରିକି ଭୁବନେଶ୍ୱର ଅଣାଗଲା ମନୀଷ ଅଗ୍ରୱାଲକୁ? ଏତେ ବ୍ଲୁ ଆଇଡ୍ ବୟ, ଏତେ ପାଖ ଲୋକ ସିଏ ଯେ ଯାହାଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି। ଏବେ କୋର୍ଟ ତ କହିଲେଣି ଯେ 306 ଦଫାରେ ମାମଲା ଚାଲୁ ରହିବ, ଆଗରୁ ବି କୋର୍ଟ କହିଥିଲେ 302 ଦଫାରେ ହେବ, ତାହେଲେ କାହିଁକି ଆକ୍ସନ ହେଲା ନାହିଁ? କାହିଁକି ତାଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଲା ନାହିଁ? ଏ ପ୍ରଶ୍ନର ଉତ୍ତର ମୁଖ୍ୟ ଶାସନ ସଚିବ ଦେବେ, ପୁଲିସ ଡିଜିପି ଦେବେ, କ୍ରାଇମବ୍ରାଞ୍ଚ ଏଡିଜି ଦେବେ ନା ଆପଣ ଦେବେନି? ଆପଣ ବଡ଼ ବଡ଼ିଆଙ୍କ ସୁରକ୍ଷା ପାଇଁ ଅଛନ୍ତି, ଆପଣ ଏ ସାଧାରଣ ଓଡ଼ିଆଙ୍କ ସୁରକ୍ଷା ପାଇଁ ନୁହଁ, ଯେଉଁମାନେ ଲଢ଼େଇ କରୁଛନ୍ତି, କୋର୍ଟର ଚକ୍କର କାଟୁଛନ୍ତି। ମ୍ୟାଡ଼ାମ, କୋର୍ଟରେ ଆପଣ ଲଢ଼େଇ କରୁଥିଲେ, କେବେ ସ୍ୱପ୍ନରେ ବି ଭାବିନଥିବେ ଯେ ଗୋଟେ ଏମିତି ଟାଇମ୍ ଆସିବ ଯେତେବେଳେ ଆପଣ କେସ୍ ଲଢ଼ିବେ ଆପଣଙ୍କ ସ୍ୱାମୀଙ୍କୁ ଯିଏ ହତ୍ୟା କରିଛନ୍ତି ତାଙ୍କ ବିରୋଧରେ। କେତେ ଡିଫିକଲ୍ଟ ଥିଲା ଏ ଜର୍ଣ୍ଣି?
ଆଜ୍ଞା, ବହୁତ ଡିଫିକଲ୍ଟ ଥିଲା। ଦେଖନ୍ତୁ, ମୁଁ ଜଣେ ସାଧାରଣ ମହିଳା, ହାଉସ୍ ୱାଇଫ୍, ମୋତେ ଘରର ଭିତରେ ଯାହା କଥା, କିନ୍ତୁ ଘର ବାହାର ଅନ୍ୟ ସବୁ କିଛି ବିଷୟ ମୋତେ ଜଣା ନଥିଲା। କିନ୍ତୁ ଯେତେବେଳେ ହଠାତ୍ ଏମିତି ଗୋଟେ ଷଡ଼ଯନ୍ତ୍ର କରି ମୋ ସ୍ୱାମୀକୁ ହତ୍ୟା କରାଗଲା, ମୁଁ ପ୍ରଥମରୁ ଜାଣିଛି, ମୋ ସ୍ୱାମୀକୁ ଜାଣିପାରିଲି ସ୍ୱାମୀକୁ ବୋଲେ ହତ୍ୟା କରାଯାଇଛି। ଯେହେତୁ ସେ ପୋଲିସ ପ୍ରଥମ ଦିନରୁ ମିଛ କହୁଛି, ତାଙ୍କର ମିଛ ପ୍ରତି କଥାରେ ଧରା ପଡ଼ିଛି। ତାର ବି ମୁଁ ଲେଖିକି ସମସ୍ତ ବିଷୟ ଲେଖିକି ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଡିଜି ସମସ୍ତଙ୍କୁ ଜଣାଇଥିଲି, ପୋଲିସ କେଉଁ କେଉଁ ଜାଗାରେ ଭୁଲ କରିଛି, କ'ଣ ଭୁଲ କରିଛି। ତାପରେ ବି ତାଙ୍କ ଉପରେ ବି, ପୋଲିସ ଉପରେ ବି କିଛି ଆକ୍ସନ୍ ହେଇନଥିଲା। ପୋଲିସ କୋର୍ଟ ମାନିଲେ ପୋଲିସ ମିଛ କହୁଛି, ପୋଲିସ ଇନଭେଷ୍ଟିଗେସନ କରୁନି, କିନ୍ତୁ କେତେବେଳେ ବି କାହାରି ଉପରେ ଆକ୍ସନ୍ ଏଯାଏଁ ହେଉନି। ତେଣୁ ସମସ୍ତ କ୍ଷେତ୍ରରେ ସରକାରୀ କଳ ହିଁ ସରକାର ବାବୁମାନଙ୍କୁ ସାହାଯ୍ୟ କରୁଛନ୍ତି।
ମ୍ୟାଡ଼ାମ୍, କୋର୍ଟରେ ଲଢ଼ିବା ପୁରା ଗୋଟେ ଡିଫରେଣ୍ଟ ଜିନିଷ, ଟେକ୍ନିକାଲ ଟର୍ମ ଅଛି, ସେ କେସ୍ ଅଛି, ଏସବୁ ଜିନିଷ କେମିତି ଜାଣିଲେ? କେତେ ପରିବାର ପୁରା ସପୋର୍ଟ ଥିଲା, ପୁଅ ଝିଅ ଏମାନେ ପୁରା ଏକ ହେଇକି ଲଢ଼ିଲେ ଏବଂ ନ୍ୟାୟର ଶକ୍ତିଟା ଆପଣଙ୍କ ପାଖକୁ ଆସିଲା?
ଆଜ୍ଞା, ମୁଁ ଜାଣିଛି ସତ କ'ଣ, କେମିତି ଭାବେ ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି। ଆଉ ମୁଁ ସେଇ କଥାକୁ ପ୍ରମାଣ କରିବାକୁ ମୁଁ ଚେଷ୍ଟା କଲି। ମୁଁ ଜାଣିଛି ଯେ ମୋତେ ମୁଁ କ'ଣ କହିଲେ, କେମିତି କହିଲେ, କ'ଣ ସତ ଘଟଣା ଘଟିଛି, ଆମ ସହିତ କ'ଣ ଅନ୍ୟାୟ ହେଇଛି, ଯେତିକି ମୁଁ କହିପାରିବି ସେ ଅନୁସାରେ ମୁଁ ମୋର ସାହସ କରି, ମୋ ପରିବାର ଲୋକ ମୋତେ ସାହସ ଦେଇଥିଲେ। ମୁଁ ଯେତିକି କଥା ମୁଁ କହିପାରିବି ସେ ଅନୁସାରେ ମୁଁ ହିଁ ପ୍ରିପେୟାର ହେଇଥିଲି। ମୁଁ ଦେଖନ୍ତୁ, ସ୍ଥାନୀୟ ଯେହେତୁ ଗୋଟେ ବ୍ୟୁରୋକ୍ରାଟ୍ ଅଫିସର ସେ ମର୍ଡ଼ର କରିଛନ୍ତି, ବହୁତ ଜଣଙ୍କର ସାହସ ବି ପାଇନଥିଲା ଯେ ଆମେ ତାଙ୍କ ଏଗେନଷ୍ଟରେ ଗଲେ କିଛି ଫଳ ହେବ, କିଛି ସେମାନଙ୍କ ଉପରେ ଆକ୍ସନ୍ ହେବ।
ଆବସୋଲ୍ୟୁଟଲି।
ସେଥିପାଇଁ ହୁଏତ କେତେ ଜଣ ସାହାଯ୍ୟ କରିନଥିଲେ, କିନ୍ତୁ ପରିବାର ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ଆଉ କେମିତି ଭାବେ କେସ୍ ଲଢ଼ିବି ମୋତେ ବହୁତ ଜଣ ଗାଇଡ଼ ବି କରିଛନ୍ତି। ସେ ଅନୁସାରେ ମୁଁ ଯେହେତୁ ମୋ ପ୍ରତି ଅନ୍ୟାୟ ହେଇଛି, ମୋ ସ୍ୱାମୀ ପ୍ରତି ଅନ୍ୟାୟ ହେଇଛି, ଆଉ ସେଇ ନ୍ୟାୟ ପାଇବା ଆଶାରେ ଆଉ ସେମାନେ ଦୋଷୀକୁ ଦଣ୍ଡ ଦେବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇକି ମୁଁ ଏଯାଏଁ ଆସିଛି।
ମ୍ୟାଡ଼ାମ୍, ସେ IAS ଅଧିକାରୀ ଜଣେ ବଡ଼ ଅଧିକାରୀ, ତାଙ୍କର ନାମୀ ଦାମୀ ଓକିଲଙ୍କ ଆଗରେ ଆପଣ ଛିଡ଼ା ହେଇଥିଲେ।
ଆଜ୍ଞା, ସେ IAS ଅଧିକାରୀ ହୁଅନ୍ତୁ ବା ନାମୀ ଦାମୀ ଓକିଲ ଠିଆ ହୁଅନ୍ତୁ, କିନ୍ତୁ ଯିଏ ଠିଆ ହେବେ ସେ ମିଛ ହିଁ କହିବେ, ସେ କଥା ମୁଁ ଜାଣିଛି। ମୁଁ ଜାଣିଛି ସତ କ'ଣ, ଘଟଣା କ'ଣ ଘଟିଛି, କେମିତି ମର୍ଡ଼ର ହେଇଛି, ସେ ଘଟଣା ମୁଁ ଯେତିକି ଜାଣିଛି, ମୁଁ ଯାହା କହୁଛି ସତ କହୁଛି, ସେଇଟା ମୁଁ ପ୍ରମାଣ ବି ଦେଇପାରିବି।
ଯେତେବେଳେ ଏ ଘଟଣା ଘଟିଲା ତା ପୂର୍ବରୁ ଦେବନାରାୟଣ ବାବୁ କିଛି ଆପଣଙ୍କୁ ହିଣ୍ଟସ୍ ଦେଇଥିଲେ, ବିପଦ ଅଛି କିଛି ସେମିତି କହିଥିଲେ?
ଆଜ୍ଞା ଦେଖନ୍ତୁ, ମର୍ଡ଼ର ତ ହେବ ସେଇ ଏତେ ବିଶ୍ୱାସ ଆମର କେବେ ନଥିଲା ଯେ ଗୋଟେ ଅଫିସ, ସେ ପୁଣି ଜିଲ୍ଲାପାଳଙ୍କ ଅଫିସ, ସେଠି ହାଇ ସିକ୍ୟୁରିଟି, ସେଠି ତ କିଛି ଏମିତି ଘଟଣା ହେବ ସେଟା ଆମକୁ ଜଣା ନଥିଲା।
ଜିଲ୍ଲାପାଳଙ୍କ
କିନ୍ତୁ ଜିଲ୍ଲାପାଳ ଯେ କରପ୍ଟେଡ଼, ସେ କିପରି କରପ୍ଟ କରିକି ଟଙ୍କା ଆଦାୟ କରୁଛନ୍ତି, କ'ଣ କରୁଛନ୍ତି, କିଏ କିଏ ତାଙ୍କ ଟଙ୍କା କରପ୍ସନ୍ ପାଇଁ ହେଲ୍ପ କରୁଛନ୍ତି, ସେସବୁ ବିଷୟ ତ ଜାଣିଥିଲେ। ଆଉ ସେସବୁ ବିଷୟ ମୋତେ ବି ଜଣାଥିଲା ଯେ ଯେହେତୁ ମୋ ସ୍ୱାମୀଙ୍କ ଠାରୁ ମୁଁ ଜାଣିଥିଲି, ଆଉ କେମିତି ତାଙ୍କୁ ବି ବାରମ୍ବାର କୁହାଯାଉଥିଲା ଟଙ୍କା କଲେକ୍ସନ୍ ପାଇଁ, ସେ ମାନି ନଥିଲେ। କିନ୍ତୁ ମର୍ଡ଼ର କରିଦେବେ ସେଇ ଆଶା ନଥିଲା।
ମାନେ ଟଙ୍କା କଲେକ୍ଟ ତାଙ୍କ ମାଧ୍ୟମରେ, ଦେବନାରାୟଣ ବାବୁଙ୍କ ମାଧ୍ୟମରେ ଟଙ୍କା କଲେକ୍ସନ ପାଇଁ ଜିଲ୍ଲାପାଳ ସେତେବେଳର ମନୀଷ ଅଗ୍ରୱାଲ କହୁଥିଲେ।
କିନ୍ତୁ ଆଜ୍ଞା ବାଧ୍ୟ କରିଥିଲେ ଟଙ୍କା କଲେକ୍ସନ୍ ପାଇଁ, କିନ୍ତୁ ସେ ସ୍ୱାମୀ ମନା କରିଦେଇଥିଲେ। ଯେହେତୁ ସେ ଜଣେ ସଚ୍ଚୋଟ ଅଫିସର ଥିଲେ, ଯାହା ଡ୍ୟୁଟି ଅଫିସିଆଲ ଡ୍ୟୁଟି ସେ ସେୟା କରିବା ପାଇଁ ରାଜି ଥିଲେ। କିନ୍ତୁ
ଏ ମନୀଷ ଅଗ୍ରୱାଲଙ୍କ ସବୁ କଳା କାରନାମାର ଚିଠା ଥିଲା।
ଆଜ୍ଞା ଯେହେତୁ ସେ ଜଣେ କଲେକ୍ଟରଙ୍କ ପିଏ ଥିଲେ, ପାଖ ଲୋକ ଥିଲେ, କିଏ ଅଫିସକୁ ଆସୁଛି, କିଏ କ'ଣ ପାଇଁ ଆସୁଛି ସେ ଜାଣିପାରୁଥିଲେ। ତେଣୁ ସେ ମନୀଷ ଅଗ୍ରୱାଲଙ୍କ ଟାର୍ଗେଟରେ ଥିଲେ ଯେ କେତେବେଳେ ଯଦି ଇନଭେଷ୍ଟିଗେସନ ହୁଏ ଇଏ ସତ କଥା ବାହାରେ କହିଦେବ କି କ'ଣ, ସେଇ ଭୟରେ ହିଁ ସେ ମୋ ସ୍ୱାମୀକୁ ମର୍ଡ଼ର କରାଗଲା।
ଓକେ, ଦୁର୍ନୀତିଗ୍ରସ୍ତ ଜଣେ ଜିଲ୍ଲାପାଳଙ୍କର ପୁରା ପୋଲ ମୁଖା କାଳେ ଖୋଲିଯିବ, ସେଇଥିପାଇଁ ଇଏ ହତ୍ୟା ବୋଲି ପରିବାର ଲୋକେ ବାରବାର ଅଭିଯୋଗ ଆଣିଛନ୍ତି। କିନ୍ତୁ ପୁଲିସ, କ୍ରାଇମବ୍ରାଞ୍ଚ ସବୁବେଳେ ଚେଷ୍ଟା କରିଛି ଏ ମାମଲାକୁ ଚାପି ଦେବା ପାଇଁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆସିବା ଏ କାର୍ଯ୍ୟକ୍ରମକୁ ଆମର ଯେଉଁ ବିଶେଷ ଉପସ୍ଥାପନା ଅଛି ଯେ ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳ, ତାକୁ ଆଗକୁ ବଢ଼ାଇବା। ସମୟ ଗୋଟେ ଛୋଟ ବ୍ରେକ୍।
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସକ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ଆମ ପରଦା ଖବରରେ ପ୍ରଥମ।
ଆମେ ଦଉ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ।
ତର୍କ ବିତର୍କ ବିଶ୍ଳେଷଣ।
ନିର୍ଭୀକ ସାମ୍ବାଦିକତା ଆମ ସଂକଳ୍ପ।
ଅର୍ଗସ୍ ନ୍ୟୁଜ୍ ଟିଆରପିର ଦୌଡ଼ରେ ନୁହେଁ, ସତ୍ୟର ସନ୍ଧାନରେ, ଲୋକଙ୍କ ସାଥିରେ ଅର୍ଗସ୍।
ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବନ୍ଧା ଭୂଇଁଆ ପଞ୍ଚାୟତର ଡୁଡ଼ିପାଣି ଗାଁ। ଗାଁରେ କେବେ ଏମିତି ହଇଜା କି କ'ଣ ଏମିତି କେବେ କିଛି ବ୍ୟାପିଛି ଗାଁରେ?
ହଁ ମ୍ୟାଡ଼ାମ୍, ଆମର ଦେଢ଼ ବର୍ଷ ତଳେ ହେଇଥିଲା ଯେଉଁ ଝାଡ଼ା ବାନ୍ତି, ଯେଉଁ ହଇଜା ଟାଇପ୍ର ହେଇଥିଲା।
ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆମ ସହିତ ଅଛନ୍ତି ମୃତ ଦେବନାରାୟଣ ପଣ୍ଡାଙ୍କର ପତ୍ନୀ ମ୍ୟାଡ଼ାମ ବନଜା ପଣ୍ଡା, ଯିଏ ଲଢ଼ୁଛନ୍ତି, ଏକା ଲଢ଼ୁଛନ୍ତି ଏବଂ ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲେ ଯେ କାଳେ ଦୁର୍ନୀତିର ପୋଲ୍ ଖୋଲିଯିବ, ସେଇଥିପାଇଁ ହତ୍ୟା କରାଯାଇଛି ଦେବନାରାୟଣ ପଣ୍ଡାଙ୍କୁ ଏବଂ ଏଥିରେ ଜିଲ୍ଲାପାଳଙ୍କର ସିଧାସଳଖ ସମ୍ପୃକ୍ତି ଅଛି, ଏ ଅଭିଯୋଗ ଆଣୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଏ ଯେଉଁ ଘଟଣା ଘଟିଲା ପରେ ଆପଣ ଯାଇଥିଲେ ପୁଲିସ ଷ୍ଟେସନକୁ, ଆପଣଙ୍କ ଏଫଆଇଆର ତ ରଖା ହେଲାନି। ଏ କେସ୍କୁ ଚାପି ଦେବା ପାଇଁ ଆପଣଙ୍କ ଉପରେ କ'ଣ କ'ଣ ସବୁ ପ୍ରେସର ପକାଇଛି?
ଦେଖନ୍ତୁ, ଲୋକାଲ ପୁଲିସ ପ୍ରଥମ ଦିନରୁ ହତ୍ୟା ଅପରାଧୀମାନଙ୍କ ସହିତ ଅଛି।
ହୁଁ
ଅପରାଧୀମାନେ ଯେତିକି ହତ୍ୟା କରିକି ଯେତିକି ସେମାନେ ଅପରାଧ କରିଛନ୍ତି, ପୋଲିସ ତାଠୁ ଅଧିକା ଅପରାଧ କରିଛି।
ହୁଁ
ଯେହେତୁ ସେମାନେ ପୋଲିସ ପ୍ରଶାସନରେ ରହିକି ଅପରାଧୀକୁ ସାହାଯ୍ୟ କରୁଛନ୍ତି। ପ୍ରଥମ ଦିନରୁ ଆମକୁ ଡେଡ୍ ବଡି ଦେଖେଇ ନାହାନ୍ତି।
ହୁଁ
ଡେଡ୍ ବଡି ନ ଦେଖେଇକି ପୋଷ୍ଟମର୍ଟମ ହେଇସାରିଛି। ତାପରେ ଆମେ ଯେତେବେଳେ ପୋଲିସ ପାଖକୁ ଯାଇକି ଆମେ ସମସ୍ତ କଥା କହିଲୁ, କିଏ କ'ଣ ପାଇଁ କେମିତି ମର୍ଡ଼ର କରିଛନ୍ତି, ତାର ବି ତା ଉପରେ ବି ଗୁରୁତ୍ୱ ଦେଲେନି। ଆମକୁ ବାରମ୍ବାର ପ୍ରେସର ପକେଇଲେ, ନାଇଁ ଏଇଟା ମାନିଯାଉ ସୁଇସାଇଡ଼। କିନ୍ତୁ ଯେତେବେଳେ ଆମେ ଯେତିକି ପ୍ରକାର ଏଭିଡେନ୍ସ ଅଛି, ଯାହା ଉପରେ ଇନଭେଷ୍ଟିଗେସନ୍ କରିବା କଥା, ତ ତା ଉପରେ ଗୁରୁତ୍ୱ ଦେଇକି ଇନଭେଷ୍ଟିଗେସନ୍ କରାଯାଉ ବୋଲି ତା ବି ଶୁଣିଲେନି। ବାଧ୍ୟ ହୋଇକି ଆମେ ମନୀଷ ଅଗ୍ରୱାଲ ଆଉ ଯେ ସହଯୋଗୀ ଏଗନେଷ୍ଟରେ ଏଫଆଇଆର୍ ବି ଦେଲୁ, ଏଫଆଇଆର୍ ବି ରଖିଗଲେନି।
ହୁଁ
ତେଣୁ ତାପରେ ଆମେ ବହୁତ ଚେଷ୍ଟା କରି ଯେତେ ପୁଲିସ ଯେତେବେଳେ ଆମକୁ ପ୍ରେସର ପକେଇଲେ ଏଇଟା ସୁଇସାଇଡ଼ ବୋଲି ମାନିବାକୁ, ଆମେ ବାଧ୍ୟ ହୋଇକି କୋର୍ଟର ଦ୍ୱାରସ୍ଥ ହେଲୁ। ଆମେ ପ୍ରଥମରୁ ଜାଣିଛୁ ଏଠି ପୋଲିସ ପ୍ରେସର ପକେଇବ, ଯେହେତୁ ଜଣେ ଅପରାଧୀ ହେଉଛନ୍ତି ଆଇଏଏସ୍ ଅଫିସର, ଆମରି କଥା ମାନିବନି। କିନ୍ତୁ ମୁଁ ସତ କ'ଣ ଜାଣିଛି, ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଲି ଏବଂ କୋର୍ଟ ବି ମୋର ଷ୍ଟେଟମେଣ୍ଟ ନେଲା ପରେ, ମୁଁ ଯାହା କହିଲା ପରେ କୋର୍ଟ ମାନିନେଲେ ଯେ ଏ ଗୋଟେ ମର୍ଡ଼ର ଆଉ କିଏ କିଏ ମର୍ଡ଼ର କରିଛନ୍ତି, ସେ ଅନୁସାରେ ସେମାନଙ୍କୁ ଦଫା ଲଗାଗଲା। କିନ୍ତୁ ପୋଲିସ ତାପରେ ବି ଠିକ୍ ଇନଭେଷ୍ଟିଗେସନ୍ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ପୋଲିସ ଏଗନେଷ୍ଟରେ କେସ୍ କରିବାକୁ ଆମେ ବାଧ୍ୟ ହେଲୁ।
ହୁଁ
ଏବଂ ତେଣୁ ଜାଣି ଜାଣି ଏହାକୁ କ୍ରାଇମବ୍ରାଞ୍ଚକୁ ନିଜେ ଗଭର୍ଣ୍ଣମେଣ୍ଟ ଦେଲେ, ନିଜେ ଡିଜି ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଏହାର ଇନଭେଷ୍ଟିଗେସନ୍ ପାଇଁ।
ହୁଁ
କିନ୍ତୁ କ୍ରାଇମବ୍ରାଞ୍ଚ ବି ଲୋକାଲ ପୁଲିସ ଅନୁସାରେ, ଲୋକାଲ ପୁଲିସ ତ ଭୁଲ କହିଲା, ମିଛ କହୁଛି, ଆମକୁ ହାରାସ କରୁଛି ବୋଲି ଲୋକାଲ ପୁଲିସଠୁ କ୍ରାଇମବ୍ରାଞ୍ଚକୁ ଦିଆଗଲା କେସ୍।
ହୁଁ
କିନ୍ତୁ କ୍ରାଇମବ୍ରାଞ୍ଚ ବି ସେଇ ରାସ୍ତାରେ ଗଲା ଆଉ ଦୋଷୀକୁ ସପୋର୍ଟ ହିଁ କରାଗଲା। ଆଉ ସେମାନେ ଥରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ସବମିଟ୍ କଲେନି ଏବଂ ଦୋଷୀକୁ କେମିତି ପ୍ରୋଟେକ୍ସନ୍ ମିଳିବ, ସିଏ ଦୋଷମୁକ୍ତ ହେବ, ସେଇ ଚେଷ୍ଟାରେ କ୍ରାଇମବ୍ରାଞ୍ଚ ରହିଲେ।
ହୁଁ ହୁଁ ହୁଁ
ତେଣୁ ଆମେ ବାଧ୍ୟ ହୋଇକି ଯେତେବେଳେ ଆମେ ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ସେତେବେଳେ ଜାଣିଲୁ ଯେ ମନୀଷ ଅଗ୍ରୱାଲକୁ ପ୍ରୋଟେକ୍ସନ୍ ଦିଆଯାଇଛି କୋର୍ଟ ତରଫରୁ, ଆଉ ଯାହାର ହିୟରିଂ ବି 8 ଥର ହେଇସାରିଛି, କିନ୍ତୁ ଆମକୁ ନୋଟିସ୍ ଦିଆଯାଏ ନାହିଁ।
ହୁଁ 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 ମାନେ ଆପଣଙ୍କୁ ନୋଟିସ୍ ଦିଆହେଇନି?
8 ଆଜ୍ଞା, ଅପୋଜିଟ୍ ପାର୍ଟି ଆମକୁ ରଖାଯାଇଥିଲେ ବି, କିନ୍ତୁ ଆମକୁ ଥରେ ବି ନୋଟିସ୍ ଦିଆଯାଇନି ଆମକୁ।
ଆପଣଙ୍କୁ ଲାଗୁଛି ଏଟା ଜାଣିଶୁଣି ଏମିତି କରାହେଇଛି?
ନିଶ୍ଚୟ ଗୋଟେ କେସ୍ରେ ହିୟରିଂ ହେବ, 8 8 ଥର ହିୟରିଂ ହେବ, ଅପୋଜିଟ୍ ପାର୍ଟିକୁ ରଖାଯିବନି ତ ଏକତରଫା କେମିତି ତାର ହିୟରିଂ ଚାଲିଥିଲା 8 ଥର?
ହଁ। ହୁଁ ହୁଁ
ଆମେ ଯେତେବେଳେ ତାପରେ ଆମେ ଅବଜେକ୍ସନ୍ ଉଠେଇଲୁ, ତ ସେତେବେଳେ ଯାଇକି ହିୟରିଂ ହେଲା।
ହୁଁ
ପୁଣି ସେମାନେ କେମିତି ଜାଣିଗଲେ ଯେ ଏଠି ଆଉ ଅପରାଧୀ ବଞ୍ଚିପାରିବ ନାହିଁ। କ୍ରାଇମବ୍ରାଞ୍ଚ ଜାଣିପାରିଥିଲେ ଯେ ଅପରାଧୀ ବଞ୍ଚିପାରିବ ନାହିଁ, ତାଙ୍କୁ କିଛି ନା କିଛି ଦଣ୍ଡ ମିଳିବ। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ର ସାହାଯ୍ୟ ନେଇକି, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍କୁ ନିଜ ପକେଟକୁ ନେଇକି ସେମାନେ ଏଇ କେସ୍ରେ କେମିତି ଗୋଟେ ମିଛ ଚାର୍ଜସିଟ୍ ଦେଇଦେବେ, ଫାଇନାଲ ରିପୋର୍ଟ ଦେଇଦେବେ, କ୍ରାଇମବ୍ରାଞ୍ଚ ସେଇ ଚେଷ୍ଟାରେ ରହିଲେ ଏବଂ କୌଣସି ଇନଭେଷ୍ଟିଗେସନ୍ ନ କରିକି ଅପରାଧୀମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ।
ହୁଁ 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 ମ୍ୟାଡ଼ାମ୍, କେବେ ଧମକେଇଛନ୍ତି? ଫୋନ୍ ଆସିଛି?
ନିଶ୍ଚୟ ବାରମ୍ବାର ଧମକେଇଛନ୍ତି ଯେ ଫୋନ୍ ଆସିନି। ଆମେ ଯେତେବେଳେ ପୋଲିସ ପାଖକୁ ଯାଉ କମ୍ପ୍ଲେନ୍ ନେଇକି, ଏମିତି ଏମିତି ଇନଭେଷ୍ଟିଗେସନ୍ କରାଯାଉ, କିଏ କିଏ ମର୍ଡ଼ର କରିଛି, ସେତେବେଳେ ଆଇଆଇସି ହୁଅନ୍ତୁ, ଯିଏ ଆଇଓ ଥିଲେ, ଇନ୍ସପେକ୍ଟର ହୁଅନ୍ତୁ ବା ଏସ୍ପି, ବାରମ୍ବାର ଆମକୁ ଗାଳି କରିଛନ୍ତି, ମାନିଯାଉ।
କିଏ ଏସ୍ପି କିଏ ଥିଲେ?
ଏସ୍ପି ସେତେବେଳେ ଏସ୍ପି ଖିଲାର, ଋଷିକେଶ ଖିଲାର ଥିଲେ।
ହଁ ହଁ ହଁ
ଆମେ ତାଙ୍କ ପାଖକୁ ଇନଭେଷ୍ଟିଗେସନ୍ କେତେ ଦୂର ଗଲା, କ'ଣ କେମିତି ଚାଲିଛି ବୁଝିବା ପାଇଁ ଯାଇଥିଲୁ। କିନ୍ତୁ ସେ ଆମକୁ ଏତେ ଜୋରରେ ବୋଲେ ପ୍ରାୟ ଅଧଘଣ୍ଟା ଧରି ଗାଳି କରିଥିଲେ ଯେ ମାନିଯାଅ, ଏଇଟା ସୁଇସାଇଡ଼, ତମେ କାହିଁକି ମର୍ଡ଼ର ବୋଲି କହୁଛ।
ହୁଁ
ଯେହେତୁ ଆଜ୍ଞା, ତାର ବି ପ୍ରୁଫ୍ ଆମେ କୋର୍ଟରେ ଦେବୁ ବୋଲି ବାରମ୍ବାର କହିଛୁ।
ମାନେ ଖିଲାର ଆପଣଙ୍କୁ ଗାଳି କଲେ? ହୁଁ ହୁଁ
ଆଉ ସେଥିପାଇଁ ତ ଆମେ ପୋଲିସ ଏଗନେଷ୍ଟରେ କେସ୍ ବି କରିଛୁ ଯେ ପୋଲିସ ମାନେ କିପରି ଆମକୁ ହାରାସ କରିଛନ୍ତି, ମାନି ଏଇଟା ସୁଇସାଇଡ଼ ମାନିବାକୁ ବାଧ୍ୟ କରୁଛନ୍ତି।
ହୁଁ ହୁଁ
ସେଥିପାଇଁ ଆମେ ବାଧ୍ୟ ହୋଇକି ପୋଲିସ ଏଗନେଷ୍ଟରେ ବି କେସ୍ କରିଛୁ, ଯାହାର ବି ସେଇ କେସ୍ ବି କୋର୍ଟରେ ପେଣ୍ଡିଂ ରହିଛି।
ହୁଁ ହୁଁ
ଆଉ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆମେ ବାଧ୍ୟ ହୋଇକି କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଲା।
ହୁଁ ମ୍ୟାଡ଼ାମ୍, ଯେତେବେଳେ ଏସଡିଜିଏମ୍ଙ୍କ କୋର୍ଟରେ ହିୟରିଂ ହେବ, ଏ ମାମଲା ଚାଲିବ, ଆପଣ ସେଇଠି ବି କହିବେ ମନୀଷ ଅଗ୍ରୱାଲ ହତ୍ୟାକାରୀ?
ଆଜ୍ଞା, ମୁଁ ଆରମ୍ଭରୁ କହିଛି, ଏବେ ବି କହିବି, ଯେତେବେଳେ ବି ମୋତେ ପଚରାଯିବ ମୁଁ ପୁରା ଏଭିଡେନ୍ସ ସହିତ କହିବି ଯେ ମନୀଷ ଅଗ୍ରୱାଲ କିପରି ଭାବେ ମର୍ଡ଼ର କରିଛି, ଆଉ ମନୀଷ ଅଗ୍ରୱାଲ ତାର ସହଯୋଗୀମାନେ କିପରି ଭାବେ କ'ଣ ପାଇଁ କେମିତି ମର୍ଡ଼ର କରିଛନ୍ତି, ଆଉ ପ୍ରମାଣ ନଷ୍ଟ ପାଇଁ କ'ଣ କ'ଣ କରିଛନ୍ତି, ମୁଁ ସମସ୍ତ ପ୍ରକାର ଏଭିଡେନ୍ସ ମୁଁ କୋର୍ଟରେ ଦେବି।
ଆଜ୍ଞା। ହୁଁ
ଆଉ କୋର୍ଟରେ ମୋତେ ଯଦି ଏପିଆର ହେବାକୁ ହିଁ ସେମାନେ ଦେବେନି, ମିଛ କହିବେ କି ସେମାନେ ନିଜେ ଏସଡିଜେଏମ୍ଙ୍କ କୋର୍ଟରେ ଏପିଆର ହେବେନି, ନିଜର ଦୋଷ ଲୁଚେଇବାକୁ, ଭୁଲ ଲୁଚେଇବାକୁ କୋର୍ଟରେ ସେମାନେ ଏପିଆର ନ ହେଇକି ନିଜକୁ ନିର୍ଦ୍ଦୋଷୀ ବୋଲି କେମିତି ପ୍ରମାଣ କରିପାରୁଛନ୍ତି?
ହୁଁ ହୁଁ ମ୍ୟାଡ଼ାମ୍, କେବେ ଭୟ ଲାଗିଛି ଯେ ଏତେ ବଡ଼ ଜଣେ ସେମାନେ ସବୁ ପାୱାରଫୁଲ୍ ଏସ୍ପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ?
ଆଜ୍ଞା, ଯେତେବେଳେ ନିଜ ଉପରକୁ ଆସେ, ନିଜର ଜଣେ ଘରର ମୁଖ୍ୟ ବ୍ୟକ୍ତିଙ୍କୁ ମର୍ଡ଼ର କରାଯିବ, ନିଜ ଉପରକୁ ଆସିବ, ଅନ୍ୟାୟ ହେଉଛି ନିଜ ସହିତ, ତ ଭୟ ସେଠି କିଛି କାମ ଦିଏନି।
ହଁ।
ଭୟ ତ ଆସେ, କିନ୍ତୁ ଭୟଠୁ ଉପରେ ଆମକୁ ନ୍ୟାୟ ଦରକାର।
ଓକେ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର ହାଇକୋର୍ଟର। ଆଲୋକ ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ ଏ ଘଟଣା, ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ମାମଲା। ହାଇକୋର୍ଟ କାଲି 302 ଦଫା କାଟିଛନ୍ତି, କିନ୍ତୁ 306, 120B ଆଉ 34ରେ ଏଇଥିରେ ମାମଲା ଚାଲୁ ରହିବ ବୋଲି କହିଛନ୍ତି। ଏଠି ମ୍ୟାଡ଼ାମ୍ ଅଛନ୍ତି, ଦେବନାରାୟଣଙ୍କ ବିଧବା ପତ୍ନୀ, ଯିଏ ନିଜେ କେସ୍ ଲଢ଼ୁଛନ୍ତି। ସେ କହୁଛନ୍ତି ଏବେ ବି ସେ ସିଓର ସେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ପାଖେ ପ୍ରମାଣ ଅଛି। ୟାର ଆଇନଗତ ଦିଗ ଏବେ କ'ଣ ଅଛି, ମାନେ କ'ଣ କରାଯାଇପାରିବ, ମ୍ୟାଡ଼ାମକୁ ଟିକେ ଗାଇଡ୍ କରିପାରିବେ ଆପଣ ଲାଇଭ୍ରେ?
ଦେଖନ୍ତୁ, କାଲି ଯୋଉ ମ୍ୟାଟର ଶୁଣାଣି କରି Honourable High Court Justice S K Mishra ଯୋଉ ଅର୍ଡରଟି ଦେଇଛନ୍ତି CRLMC 551/2023ରେ, ସେଥିରେ 302 ଏବଂ 506କୁ ସେ କ୍ୱାସ କରିଦେଇଛନ୍ତି ଏବଂ 306, 120B ଏବଂ 34 IPC ରେ କେସଟିକୁ ଫର୍ଦର ପ୍ରୋସିଡିଂ ପାଇଁ କି କରିଛନ୍ତି।
ଆଜ୍ଞା ଆଜ୍ଞା
300 ଯୋଉଟା କି ଆମର ଆବେଟମେଣ୍ଟ, 306 ଯୋଉଟା ଅଛି ଆବେଟମେଣ୍ଟ ଟୁ ସୁଇସାଇଡ, ମାନେ ଜଣଙ୍କୁ ଏତେ ଟର୍ଚର କରିବା ବା ବାଧ୍ୟ କରିବା କି ସେ ଅଲ୍ଟିମେଟମ ତାଙ୍କର ସୁଇସାଇଡ କରନ୍ତି ବୋଲି, ସେଇଟା ଯୋଉଟା କି ତାଙ୍କର ସଜା 10 ବର୍ଷ ପର୍ଯ୍ୟନ୍ତ ଅଛି।
ଆଜ୍ଞା। ହୁଁ ହୁଁ
ଯଦି ମ୍ୟାଡାମ ଏଥିରେ ଯୋଉ ଅର୍ଡର ହେଇଛି, ଯଦି ଏଥିରେ ସେ ସନ୍ତୁଷ୍ଟ ନୁହନ୍ତି ବା ତାଙ୍କର ଅବଜେକ୍ସନ ଅଛି କି ମାନେ ପ୍ରପରଲି ତାଙ୍କୁ ଯୋଉ ମିଳିନି ବୋଲି ନ୍ୟାୟ, ତାହେଲେ ଏଟାକୁ ସେ ନେଇକି ସୁପ୍ରିମକୋର୍ଟ ମଧ୍ୟ ଅପିଲ କରିପାରିବେ।
ହୁଁ ହୁଁ
କିମ୍ବା ଆପଣ ଯଦି ଦେଖିବେ, ଯଦି ତାଙ୍କ ପାଖରେ କିଛି ଅଛି 302 ଏବଂ 506 ରିଗାର୍ଡିଂ କୌଣସି ଅଛି ସାକ୍ଷ୍ୟ ପ୍ରମାଣ ଅଛି, ସେଇଟାକୁ ମଧ୍ୟ ସେ କୋର୍ଟରେ, ଏସଡିଏମ କୋର୍ଟରେ ମଧ୍ୟ ଦେଇପାରିବେ, କିମ୍ବା ଯୋଉ ଆମର ଏଡିଜେ କୋର୍ଟ ଯୋଉଥିରେ ସେ ମ୍ୟାଟରଟା ଟ୍ରାଏଲ ହବ ସେଠି ଦେଇପାରିବେ, ଯୋଉଥିରେ କି ସେ ସେକ୍ସନ ଗୁଡିକ ମଧ୍ୟ ଆଡ ହେଇପାରିବ।
ହୁଁ ହୁଁ
ଅଦରୱାଇଜ ମ୍ୟାଡାମଙ୍କ ପାଖରେ ମଧ୍ୟ ରାସ୍ତା ଅଛି, ଏଇ ମ୍ୟାଟରଟିକୁ ସିବିଆଇ ଦ୍ଵାରା, ଯେହେତୁ ଜଣେ ଆଇଏଏସ୍ ଅଫିସର, ସିବିଆଇ ଦ୍ଵାରା ଇନଭେଷ୍ଟିଗେସନ କରାଯାଉ ବୋଲି ମଧ୍ୟ ଆପ୍ଲାଏ କରିପାରିବେ, ଯୋଉଟା ମଧ୍ୟ କୋର୍ଟରେ ସେ ଫାଇଲ କରିକି ସିବିଆଇ ଇନଭେଷ୍ଟିଗେସନ ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି।
ହୁଁ
ଯଦି ଦେଖିବେ 306, 120B, 34, ଯେହେତୁ କୋର୍ଟ ସେଥିରେ କିଛି ପାଇଛି, ଫାଇଣ୍ଡିଙ୍ଗ ଥିବ ବା ଇଏ ଡାଉଟ ଆସିଛି ତାଙ୍କର, ସେଥିପାଇଁ ସେଇ ସେକ୍ସନରେ ତାଙ୍କ ଉପରେ କେସ୍ କରିବାକୁ ମଧ୍ୟ ମାନେ ଆମର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଇଏ କରିଛନ୍ତି, ସେଇ ଇଏରେ ଫାଇଲ କରିବା ପାଇଁ, ତାଙ୍କ ଏଗେନଷ୍ଟ କେସଟିକୁ ପ୍ରୋସିଡ୍ୟୁର କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀ ଆଲୋକ ମହାପାତ୍ର ଥିଲେ ଆଇନଜୀବୀ ହାଇକୋର୍ଟର, ଗୋଟେ କ୍ଲାରିଟି ଦେଲେ ଯେ ଏବେ ଆଇନଗତ ଦିଗ କ'ଣ ରହିଛି ବନଜା ମ୍ୟାଡାମଙ୍କ ପାଖରେ, ସୋ that ସେ ଯେଉଁ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କ ପାଖେ ପ୍ରମାଣ ଅଛି ଏବଂ ଏ ପ୍ରମାଣ ଆଧାରରେ କେମିତି 302 ଲାଗିବ, ସେ ନେଇ କ'ଣ କରାଯାଇପାରିବ, ସେ ଦିଗରେ ଆମକୁ ସୂଚନା ଦେଉଥିଲେ ଏବଂ ବନଜା ମ୍ୟାଡାମକୁ ବି ଗାଇଡ୍ କଲେ ଆଲୋକ ମହାପାତ୍ର ବାବୁ। ଆମ ସହିତ ଅଛନ୍ତି ବନଜା ମ୍ୟାଡାମ। ମ୍ୟାଡାମ, ଶେଷ ରିଆକ୍ସନ୍ ଆପଣଙ୍କ ନେବା ପାଇଁ ଚାହିଁବି। ଇଏ ଲଢ଼େଇ ଲମ୍ବା ବି ଚାଲିପାରେ, ଇଏ ଶକ୍ତି ଆପଣ, ସେ ଶକ୍ତି ଆପଣ ପୁରା ଫ୍ୟାମିଲିରେ ଅଛି, ଆପଣ ଲଢ଼ିବେ ଜଣେ ଆଇଏଏସ୍ଙ୍କ ବିରୋଧରେ?
ଆଜ୍ଞା ଆଜ୍ଞା, ହତ୍ୟାକାରୀ ତ ଆଜ୍ଞା, ହତ୍ୟାକାରୀ ତ ହତ୍ୟାକାରୀ, ସେ ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ମୋ ସ୍ୱାମୀଙ୍କ ହତ୍ୟା ହେଇଛି।
ହୁଁ ହୁଁ ହୁଁ
ଆଉ ଯେତେ ଦିନ ଯାଏଁ ମୋତେ ନ୍ୟାୟ ମିଳିନି, ମୋ ପରିବାରକୁ ନ୍ୟାୟ ମିଳିନି, ମୁଁ ସେତେ ଦିନ ଯାଏଁ ଲଢ଼ିବି। ଆଉ କଷ୍ଟ ତ ହେଉଛି, ନିଶ୍ଚୟ କଷ୍ଟ ହେବ, ଯେହେତୁ ପୁରା ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି ଏଇଠି ଅପରାଧୀମାନଙ୍କୁ, ମୋତେ ପୁରା ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯିବାକୁ ପଡ଼ୁଛି।
ହୁଁ ହୁଁ
ପ୍ରଥମରୁ ଦେଖନ୍ତୁ, ଲୋକାଲ ପୁଲିସ ଆଇଆଇସିଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ, ଛୋଟ ସବ୍ କଲେକ୍ଟର, ଯେତେବେଳେ ୟୁଡି କେସ୍ ଥିଲା ସବ୍ କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ମୁଁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଟର ଲେଖିଛି, କିନ୍ତୁ ସମସ୍ତେ କଥାକୁ ଗୁରୁତ୍ୱ କେହି ଦେଉନାହାନ୍ତି।
ହୁଁ
ସବୁ ଜାଣିଛନ୍ତି ଘଟଣା କ'ଣ ସତ୍ୟ।
ମ୍ୟାଡ଼ାମ୍, ଫାଇନାନ୍ସିଆଲ କ୍ରାଇସିସ୍ର ସାମ୍ନା କରୁଛନ୍ତି,
ଆଜ୍ଞା, ସେଇଟା ତ ସାଧାରଣ କଥା, ଫାଇନାନ୍ସିଆଲ କଣ୍ଡିସନ ଯାହା ବି ଥିଲେ ମୋତେ କିନ୍ତୁ ବହୁତ ନିଶ୍ଚୟ ଲଢ଼ିବି।
କିନ୍ତୁ ଆପଣ ଲଢ଼ିବେ? ସୁପ୍ରିମକୋର୍ଟ ବି ଯିବେ?
ନିଶ୍ଚୟ ଯିବି। ମୋତେ ଯେତେ ଦିନ ଯାଏଁ ନ୍ୟାୟ ମିଳିନି, ମୁଁ ସେତେ ଦିନ ଯାଏଁ ଲଢ଼େଇ ମୋର ରଖିବି। ଆଉ ମୋତେ ଆଜିକାଲି ଅପରାଧୀ ବି ଖରାପ ଲୋକ ବହୁତ ଥିଲେ ବି କେତେ ଜଣ ଭଲ ଲୋକ ବି ଅଛନ୍ତି, ସେମାନଙ୍କର ଗାଇଡ଼ ନେଇକି ମୁଁ ଆଗକୁ ମୋର ଲଢ଼େଇ ଜାରି ରଖିବି, ମୋତେ ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମିଳିନି।
ନିହାତି ନ୍ୟାୟ ଯେପର୍ଯ୍ୟନ୍ତ ମିଳିନି ମ୍ୟାଡ଼ାମ ସେ ପର୍ଯ୍ୟନ୍ତ ପୁରା ପରିବାର ସହିତ ଲଢ଼େଇ କରିବେ। ଯେପର୍ଯ୍ୟନ୍ତ ଅଭିଯୁକ୍ତ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ହେଇନି, ଦଣ୍ଡ ପାଇନାହାନ୍ତି, ମ୍ୟାଡ଼ାମ ଯିବେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ବି ଯିବେ, ସିଧାସଳଖ ଏ କଥା କହୁଛନ୍ତି। ଏବଂ ଯେହେତୁ ଦୁର୍ନୀତିର ପୋଲ ଖୋଲିଦେବେ ଏବଂ ସାଂଘାତିକ ଅଭିଯୋଗ ଯେ ମନୀଷ ଅଗ୍ରୱାଲ ଦେବନାରାୟଣଙ୍କ ମାଧ୍ୟମରେ ଟଙ୍କା କଲେକ୍ସନ ପାଇଁ ଯୋଜନା କରିଥିଲେ, ଚାପ ପକାଉଥିଲେ ମଧ୍ୟସ୍ଥି ହେବା ପାଇଁ, ଯେହେତୁ ମନା କଲେ ଏବଂ କରପସନର ପୁରା କଚ୍ଚା ଚିଠା ତାଙ୍କ ପାଖରେ ଥିଲା, ପୋଲ ଖୋଲିଦେବେ, ଯେହେତୁ ସେ ଦୁର୍ନୀତି କରୁନଥିଲେ ଦେବନାରାୟଣ ବାବୁ, ସେ ଭୟରେ ତାଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ ଆଣିଲେ ମ୍ୟାଡ଼ାମ। ଏବଂ ସବୁଠୁ ବଡ଼ କଥା, ଯେ ସାକ୍ଷୀ ଥିଲେ କୁକ୍, ତାଙ୍କର ବି ସନ୍ଦେହଜନକ ମୃତ୍ୟୁ ହେଇଗଲା, ଏଫଆଇଆର ବି ରଖିଲାନି ପୁଲିସ। କୋଉଠି ନା କୋଉଠି ଏସବୁ ସନ୍ଦେହକୁ ବଢୁଛି। ବିଲକୁଲ ଆଶ୍ୱସ୍ତି ମିଳିନି ମନୀଷ ଅଗ୍ରୱାଲକୁ। କୋର୍ଟରେ ଚାଲିବ ଲଢ଼େଇ, ଯୋଉଠି ଆତ୍ମହତ୍ୟା 306, 120B criminal conspiracy ଆଉ 34ରେ ମାମଲା ଚାଲିବ। ଏବଂ ଯେତେବେଳେ ମ୍ୟାଡ଼ାମ ତାଙ୍କ ପକ୍ଷ ରଖିବେ ସେତେବେଳେ ବି କୋର୍ଟ ହୁଏତ ବିଚାରକୁ ନେଇପାରେ ଏବଂ ଯାହା ବି କରିବାର ଅଛି ଲଢ଼େଇ ପାଇଁ ମ୍ୟାଡ଼ାମ ଇଏ ଲଢ଼େଇ ଜାରି ରଖିବେ। ମ୍ୟାଡ଼ାମଙ୍କ ସହିତ ଅର୍ଗସ୍ ପ୍ରଥମରୁ ଏ କେସ୍କୁ ଲଢ଼ିଛି ଏବଂ ଶେଷ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ସହିତ ରହିବ, ତାଙ୍କ ସ୍ୱର ହେଇକି ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବ ଯେ ପୁଲିସ ପ୍ରଶାସନଠୁ ଆରମ୍ଭ କରିକି ସରକାର କେମିତି ଏ ଭଉଣୀର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯିଏ ତାଙ୍କ ସ୍ୱାମୀଙ୍କ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ସମସ୍ୟା ଶେଷ ହେଇଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।
ଦେଖିବା କୋଉ ନୂଆ ଖେଳାଳି ଆସିଛି।
ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ।